ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ। ତୁମେ କାହାକୁ କେତେ ପସନ୍ଦ କରିବା ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ ସେମାନଙ୍କୁ କେତେ ସମ୍ମାନ କରୁଛ। ଯନ୍ତ୍ରଣାର ଦୁଇଟି ଦିଗ ଥାଏ, ଗୋଟିଏ ହୃଦୟକୁ କଷ୍ଟ ଦିଏ ତ ଅନ୍ୟଟି ଜୀବନକୁ ପରିବର୍ତ୍ତନ କରିଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ପୂର୍ବରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ହିଁ ଥାଏ। ଯଦି ଜୀବନ ଏକ ଫୁଲ ହୁଏ, ତେବେ ଏଥିରେ ଥିବା ମଧୁର ମହୁ ହେଉଛି ପ୍ରେମ। ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ବି ଭରସା କରିବା କଥା ନୁହେଁ। ରୋଗ ଆଉ ଗରିବୀ ଆସିବାକୁ ବେଶୀ ସମୟ ଲାଗିନଥାଏ। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହେଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଆନନ୍ଦରେ କେବେ ବଚନ ଦିଅନ୍ତୁ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ସବୁ କଥାରେ ଉତ୍ତ୍ୟକ୍ତ ହୋଇ ରାଗିବା ବା ଜିଦ୍ ଧରିବା ଭଲ ନୁହେଁ, କାରଣ ଏହି ରାଗ ଆଉ ଜିଦ୍ ଜୀବନଠୁ ଅତି ନିଜର ଲୋକମାନଙ୍କୁ ହିଁ ଅଲଗା କରିଦିଏ। ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲୁକା କରନ୍ତୁ, କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ।